ମୁଁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ
ମୁଁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ଓକେ, ପ୍ରମିଳା ମଲ୍ଲିକ ପୁଣି ଥରେ ବ୍ୟାକ୍ କରିଛନ୍ତି ଏବଂ ଛଅ ଥରର ବିଧାୟିକା, ବିଞ୍ଝାରପୁରରୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ଯଦିଓ ବିବାଦରେ ମଧ୍ୟ ଫସିଥିଲେ ଡାଲି ଦୁର୍ନୀତିକୁ ନେଇକି। କିନ୍ତୁ ଯେହେତୁ ଦଳର ବେଶ ଫାୟାର ବ୍ରାଣ୍ଡ ଲିଡର ବୋଲି କୁହାଯାଏ, ଏସ୍ସି ଚେହେରା, ଅନୁସୂଚିତ ଜାତି ବର୍ଗର, ତେଣୁ ତାଙ୍କୁ ଗୁରୁତ୍ୱ ମିଳିଛି ଏବଂ ଅନେକ ସମୟରେ ସେ ଦଳ ପାଇଁ ବେଶ ମୁଖର ଭାବେ ମଧ୍ୟ ସାମ୍ନାକୁ ବାହାରିଛନ୍ତି। ସେଇଥିପାଇଁ ତାଙ୍କ ରିୱାର୍ଡ ମିଳିଲା କି, ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, ଅନୁସୂଚିତ ଜାତିର ସେ ଚେହେରା, ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। 6 ଥରର ବିଧାୟିକା ଏବଂ ଅନେକ ସମୟରେ ସରକାରକୁ ସେ ଡିଫେଣ୍ଡ କରୁଥିଲେ। ବିରୋଧୀମାନଙ୍କୁ ସିଧାସଳଖ ଭାବେ କଡ଼ା ଜବାବ ଦେବାର ତାଙ୍କର ଅଭିଜ୍ଞତା ଅଛି। ଏଥର ମଧ୍ୟ ଯୋଉ ଚିଫ୍ ହ୍ୱିପ୍ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ବିଧାନସଭାରେ, ଜଣେ ଟାଣୁଆ ନେତ୍ରୀ।